ପାଣ୍ଡିଆନ ବି ପ୍ୟାରୀ ଭଳିଆ କୋଉଦିନ ଢୋ ହେବେ, କିଛି ମିଳିବନି।
ଭିକେ ପାଣ୍ଡିଆନଙ୍କ ଉପରେ ହେଲା ଟମାଟୋ ମାଡ଼, ଦେଖନ୍ତୁ ସମସ୍ତେ। ଆଉ ସେ ବିଷୟରେ ସୁର ଭାଇ କ'ଣ କହିଛନ୍ତି, ଆଉ ଟମାଟୋ ମାଡ଼ ହେଲା ପରେ ମଧ୍ୟ ଭିକେ ପାଣ୍ଡିଆନ କ'ଣ କହିଛନ୍ତି, ସେସବୁ ଏ ଭିଡ଼ିଓରେ ଅଛି। ଦୟାକରି ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ।
ପାଣ୍ଡିଆନଙ୍କୁ ଟମାଟୋ ମାଡ଼। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଚିତ୍ର ସ୍ଥିତି। ବିରୋଧ କରୁଥିବା ଯୁବକଙ୍କୁ ପ୍ରବଳ ମାଡ଼ ମାରିଲେ ବିଜେଡି କର୍ମୀ। ଦେଖୁଛନ୍ତି ତ ଭରା ମଞ୍ଚରେ କେମିତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କୁ ଯୁବକ ଜଣକ ଟମାଟ ମାଡ଼ କଲେ। ଖାଲି ଟମାଟ ମାଡ଼ କଲେ ତାହା ନୁହେଁ, ବିରୋଧ ପ୍ରଦର୍ଶନ କରୁଥିବା ବି ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଟମାଟୋ ଫୋପାଡ଼ିଥିବା ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ଛେଚିଲେ ବିଜେଡି କର୍ମୀ।
ତ ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କୁ ଟମାଟୋ ମାଡ଼ ହେଇଛି। ଆଉ ଦେଖନ୍ତୁ, ସେ ପ୍ରୋଗ୍ରାମକୁ ଯାଇଥିଲେ ଆଉ ଯେଉଁ ଯୁବକଟି ତାଙ୍କୁ ଟମାଟୋ ମାଡ଼ କରିଥିଲା, ସେଠି ଦେଖନ୍ତୁ ପୋଲିସ ମଧ୍ୟ ଅଛି। ତାଙ୍କୁ ଯେଉଁ ମାଡ଼ ମରାଯାଉଛି, ପୋଲିସ ଆକ୍ଚୁଆଲି ସେଠି କରୁଛନ୍ତି କ'ଣ? ଆମ ଓଡ଼ିଶା ପୋଲିସ କ'ଣ ଏତେ ୱିକ୍? ବିଜେଡ଼ି କର୍ମୀଙ୍କୁ ସେ କିଛି କହି ବି ପାରୁନାହାନ୍ତି, ତାକୁ ଅଟକଉ ବି ନାହାନ୍ତି। ଦେଖନ୍ତୁ, ସେ ଯେଉଁ ମାଡ଼ ତାକୁ ମାରୁଛନ୍ତି ବିଚାରାକୁ। ଯଦି ଟମାଟୋ ମାଡ଼ କଲା, ପ୍ରତିରୋଧ ସବୁଆଡ଼େ ତ ବିରୋଧ ଚାଲିଛି, ଆଉ ସେଥିରେ ତାକୁ ଏତେ ଗୋଟେ ଯୁବକକୁ ମାରୁଛନ୍ତି। ଦେଖନ୍ତୁ, ତାର କିଛି ଯଦି ଅନ୍ the ସ୍ପଟ୍ରେ ଯଦି କିଛି ହେଇଯାଇଥାନ୍ତା। ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ।
ଯୁଆଡ଼େ ଗଲେ ସିଆଡ଼େ ବିରୋଧ। ଏବେ ଟମାଟୋ, ଆଗକୁ କଣ? ବିରୋଧ କଲେ ବୋଲି ମାରିବ? ଗଣତନ୍ତ୍ରରେ ବିରୋଧକୁ ଏତେ ଘୃଣା କାହିଁକି? 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବେ ରାଜ୍ୟ ସାରା ବୁଲି ବୁଲି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କିନ୍ତୁ ସରକାରୀ ଯୋଜନା ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚୁନଥିବାରୁ ଅନେକ ସମୟରେ ପାଣ୍ଡିଆନଙ୍କ ସମେତ ବିଜେଡି ନେତାଙ୍କୁ ବିରୋଧ କରାଯାଉଛି।
ତ ଆପଣ ଦେଖନ୍ତୁ, ଏବେ ସୁର ଭାଇ କ'ଣ କହୁଛନ୍ତି ଭିକେ ପାଣ୍ଡିଆନଙ୍କ ଉପରେ, ଭିଡ଼ିଓଟିର ଦେଖନ୍ତୁ।
ନବୀନ ପଟ୍ଟନାୟକ ନିଜ ଗାଡ଼ ନିଜେ ଖୋଲୁଛି, ନିଜେ ପୋତି ହେଇ ମରିବା ପାଇଁ। ପାଣ୍ଡିଆନ ବି ପ୍ୟାରୀ ଭଳିଆ କୋଉଦିନ ଢୋ ହେବେ, କିଛି ମିଳିବନି। ଗୋଟା ତାମିଲି ଲୋକ 15 ବର୍ଷରୁ ଉର୍ଦ୍ଧ୍ୱ ମୁଖ୍ୟମନ୍ତ୍ରୀଟା ଗୋଟେ ଘରେ ପୂରେଇ ଦେଇ ଶାସନ କରୁଛି ଓଡ଼ିଶାକୁ, ଲୁଟ୍ କରି ସାରିଲେଣି।
ତ ଏବେ ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କ ଉପରେ ଯେଉଁ ହେଇଥିଲା ଅଣ୍ଡା ମାଡ଼, ସେ ବିଷୟରେ ସେ କ'ଣ ଏକ୍ସପ୍ଲାନେସନ୍ ଦେଉଛନ୍ତି ଜନତାଙ୍କୁ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ ସେ ଏବେ କ'ଣ କହୁଛନ୍ତି। ଆଉ ଭିଡ଼ିଓ ଟିକେ ଏତେ ପର୍ଯ୍ୟନ୍ତ ଦେଖିଲେଣି, ଆଉ କିଛି ସମୟ ଅଛି, ଦୟାକରି ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିଦିଅନ୍ତୁ। ଧନ୍ୟବାଦ।
ମୁଁ ଜାଣିଛି ଆପଣମାନଙ୍କ ପାଖରେ ଯଦି 10,000 ଲୋକ ଅଛନ୍ତି, ଏ ଭିତରେ ଦୁଇ ତିନି ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଲି ବି ମାରିବେ, କିଛି ଆସିବ ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ। ଅନ୍ୟମାନେ ଆସିବେ, ଅନ୍ୟମାନେ ଆସିବେ। ବହୁତ ଲୋକଙ୍କୁ ଆପଣ ଦେଖିଥିବେ ଏଇଠି ମଞ୍ଚ ଉପରେ ଆସିକି ଆପଣମାନଙ୍କୁ ଭାଷଣ ଦେଇକି ପଳେଇବେ। ମୁଁ ସେମିତି କରିବା ଲୋକ ନାହିଁ। ଯଦି କାରାରେ ଆପଣମାନେ ଏଇଠି ଆସିଛନ୍ତି, ଆପଣମାନଙ୍କ ପାଖରେ ଟିକେ ହାତ ମିଶିଲେ ମତେ ଭଲ ଲାଗିବ। ଆପଣମାନଙ୍କୁ ସମ୍ମାନ ଦେଇକି ହାତ ମିଶିବା ପାଇଁ ଆସିଛି। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଯଦି 10,000 ଲୋକ ଅଛନ୍ତି, ଏ ଭିତରେ ଦୁଇ ତିନି ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଲି ବି ମାରିବେ, କିଛି ଆସିବ ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆମେ ସମସ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରେରଣା ପାଇଛୁ କାମ କରିବା ପାଇଁ, ଭାଷଣ କମ ଦେବା ପାଇଁ। ମୁଁ ବେଶୀ ଭାଷଣ ଦଉନାହିଁ।